ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ପାୟଲ ଅଫିସିଆଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ସକାଳୁ ଏବେ ଗାଧେଇ ସାରିଛି ଆଉ ଗାଧେଇ ସାରିଲା ପରେ ମୁଁ ଲେମ୍ବୁ ସରବତ ଟିକେ ସବୁଦିନ ପିଏ, କାହିଁକିନା ସକାଳୁ ଗାଧୁଆ ସାରିଲା ପରେ ଖାଲି ପେଟରେ କେବେ ବି ରହିବେନି। ତାପରେ କ'ଣ ହେଲା କି ନା, ମୁଁ ସବୁଦିନ ଲେମ୍ବୁ ସରବତ ପିଏ। ଆଉ ଲେମ୍ବୁ ସରବତ ପିଇ ସାରିଲା, ଯେଉଁମାନେ ଲେମ୍ବୁ ସରବତ ପିଅନ୍ତି କି ଖାଲି ପେଟରେ କେବେ ବି ରହିବେନି। ଦାନ୍ତ ଘଷି ସାରି ଗାଧେଇ ଆସିଲା ପରେ ଖାଲି ପେଟରେ କେବେ ବି ରହିବେନି, ନହେଲେ ଦେହ ଥଣ୍ଡା ହେଇଯାଏ ପୁରା ଆଉ ଛିଙ୍କ ହୁଏ, ମୁଣ୍ଡ ଭଲ ଲାଗେନି, ଦିକ୍ ଦିକ୍ କରେ। ଆପଣମାନେ ଜାଣିଥିବେ ଥଣ୍ଡା ହେଲେ କେମିତି ଲାଗେ। ତ ସେଥିପାଇଁ ମୁଁ ସବୁଦିନ ଗାଧେଇ ସାରିଲା ପରେ ଚିନି ଲୁଣ ପାଣି ହଉ କି ORS ପାଣି ହଉ କି ଲେମ୍ବୁ ଚିନି ଲୁଣ ପାଣି ହଉ, ମୁଁ ଖାଏ। ଦେଖନ୍ତୁ, ମୁଁ ଏବେ ଚିନି ଲୁଣ ପାଣି ସରବତ କରିଛି ଲେମ୍ବୁ ପକେଇକି। ତବେ ମୁଁ ସେ ପାଣିକୁ ଟିକେ ପିଇ ନେବି, ତାପରେ ମୁଁ ଅନ୍ୟ କିଛି କାମ କରିବି। ଏବେ ମୁଁ ଏଇ ଲେମ୍ବୁ ସରବତଟାକୁ ଚାମଚରେ ଗୋଳେଇ ନେଉଛି, ତାପରେ ମୁଁ ପିଇବି। ଏବେ ମୋର ଲେମ୍ବୁ ସରବତ ହେଇଗଲା ରେଡ଼ି। ଓହ, କି ଶାନ୍ତି! ଆପଣମାନେ ବି ଖାଆନ୍ତୁ ପ୍ରତ୍ୟେକ ଦିନ, ବହୁତ ଭଲ। ଓ ଦେଖ, ସନୁ ଏବେ ଉଠି ସାରିଲାଣି ଆଉ ଏମିତି ଗେଲ ହଉଛି ମୋ ପିଠିର। କେମିତି ଦେଖାଉଛୁ ସନୁ? ହାଇ କରିଦିଅ, ହାଇ କରିଦିଅ, ହାଇ କର, ହାତରେ ହାଇ କର। କେମିତି ଅଛନ୍ତି ସାଙ୍ଗମାନେ କହିଦିଅ, କହିଦିଅ। ଉଠ ଉଠ ଉଠ, ମୁଁ ଯାଏ, ମୁଁ ଯାଏ, ଉଠ, ଉଠି ପଡ଼, ଉଠ ଉଠ ଉଠ, ଉଠୁନା, ମୁଁ ବୁଢ଼ୀ ମା ପାଖକୁ ଟିକେ ଯିମି, ଉଠ। ଛାଡ଼ିବୁନି କାହିଁକି? ତମେ ଆଇବ କେଦିନ?
ଦେଖନ୍ତୁ, ଆମର ଚୁଇଁ ଛୁଆ, ଚୁଇଁ ଛୁଆ ସେଠି ଅଛି ତା ମାମୁଁ ଘର ପାଖରେ, ଭିଡ଼ିଓ କଲିଂରେ ଦେଖୁଛି, ହସୁଛି। Tata tata, hello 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 hello.
ଏ ଛୁଆ ଛୁଆ।
ସମସ୍ତଙ୍କ ପାଟି ମିଶିଗଲା ପରେ ଯାହା
ଭିଡ଼ିଓ କଲିଂରେ ସବୁ ବ୍ୟସ୍ତ ପୁରା ଅଛନ୍ତି। ଆମର ଚୁନୁ ଛୁଆ ଲାଗି କିସ ଛୁଆ।
କେମିତି କେମିତି ହଉଛି ଦେଖି।
ଏଇଟା ଅନା ଟିକେ, ଅନା ଟିକେ।
ଖେଳିବ, ତଳେ ଖେଳିବ, ପଳିଆ ଆମ ପକାର ଗଳି। ଗାଧେଇ ସାରିଲାଣି, ଗାଧେଇକି ପୁରା ସଜବାଜ ହଉଛୁ। ଆଜି ସକାଳୁ ବାଥରୁମରେ ପଶିକି ନିଜେ ଉଦା ହେଇଯାଇଛି ପୁରା। ଗାଧେଇ ସାରିଲାଣି। କୁଆଡ଼େ ଯିବ କି ଛୁଆ? ବେପାର କରିବା ପାଇଁ ଯିବ। ଆଉ ଚୁନୁ କତିକି ଯିବ। ମୁଁ ଭାବିଲି ବେପାର କରିବା ପାଇଁ ଯିବ, ମାଛ ବେପାର। ସନୁ ଏବେ ପୁରା ରେଡି ହେଇଯାଇଛି, ଦେଖନ୍ତୁ ଏଇ ରେଡି ହେଇଯାଇଛି ନା? କୁଆଡ଼େ ଯିବା ଲୋ? ବେପାର କରିବାକୁ। ଚୁନୁ କତିକି।
ସ୍କୁଲ ଯିବୁନି ନା?
ସ୍କୁଲ ଯିବନି? କାହିଁକି? ପାଠ ପଢିବାନି? କାହିଁକି?
ମୁଁ କଣ ଶୁଣିଲି ସ୍କୁଲଟା ଉଠି ଯାଇଛି।
ସ୍କୁଲଟା ଉଠି ଯାଇଛି କି ଛୁଆ?
ତତର।
ତୁ ଗାଇଦେ ନା, ଗୀତ ଗାଇଦିଅ ନା। ଶିଖିନ? ଏବେ ଦେଖନ୍ତୁ, ମା ଏପଟେ ଯାଉଛନ୍ତି। ମାଙ୍କର ଏବେ ଅତା ଖିଆ ସରିଲା, ଅତା ଖାଉଥିଲେ ବସିକି। ତାପରେ ଆମେ ଏବେ ମୁଢି ଖାଇବା।
ବ୍ଲଗ କହୁଥିଲେ କି ସେ କହିଲା।
ମୋ ପଛଆଡ଼େ ତ ବହୁତ ଲୋକ ଗାଳି ଦଉଛନ୍ତି, ଆଗ ଆଡ଼େ ବି ବହୁତ ଲୋକ ଗାଳି ଦଉଛନ୍ତି।
ଏଟା ତ ମୋର।
ଜଣେ ଜଣେ ପଛରେ କେତେ କଥା କହୁଛନ୍ତି, ମୁଁ ଶୁଣୁଛି କିନ୍ତୁ କିଛି କହିପାରୁନି, କାହିଁକି ନା ଯେହେତୁ ମୁଁ ବ୍ଲଗ ବନଉଛି, ମୋତେ ତ ଶୁଣିବାକୁ ହବ। ଆଗକୁ ବଢିବା ପାଇଁ ହେଲେ କିଛି ଶୁଣିବା ପାଇଁ ପଡେ। ଯିଏ ଯାହା କହୁଛନ୍ତି କହନ୍ତୁ। ସେ ତ ମୁହଁଟା ଘୁଷୁରି ଭଳିଆ ହେଇଯାଉଛି। ଆଉଥରେ କୁହ ତ, ଆଉଥରେ କର ତ। ଆଉଥରେ ମୁହଁଟା କୁହ। ଏମିତି ମୋ ଦୁଃଖ ସୁଖର ସଂସାରଟା ଏମିତି। ସାଙ୍ଗମାନେ, ମତେ ଟିକେ ଲାଇକ୍ କରିବେ। କିଛି କହିବନି, କାହିଁକି ନା ସାଙ୍ଗମାନେ ଦେଖୁନାହାନ୍ତି ନା, ଲାଇକ୍ କରୁନାହାନ୍ତି, ସେଥିପାଇଁ ସେ କିଛି କହୁନାହିଁ। ଆଉ ଥରେ ସାଙ୍ଗ ହେଇ କର, ସାଙ୍ଗ ହେଇ କରିବା। ସକାଳୁ ଏବେ ମୋର ଟିଫିନ୍ ସରିଗଲା, ଟିଫିନ୍ ଖାଇସାରିଛି। ତାପରେ ଏବେ ଦେଖନ୍ତୁ ପାନ, ପାନ ଖଣ୍ଡେ ଖାଇଦେବା। ମୋତେ ପାନ ଖାଇବା ପାଇଁ ବହୁତ ଭଲ ଲାଗେ, ସାଦା ପାନ, କଡ଼ା ପାନ ନୁହେଁ। ମା ସବୁଦିନେ ଆମ ଘରେ ପାନ ବନାନ୍ତି, ପାନ ଥାଳି ତାଙ୍କର ଅଛି। ତ ସବୁଦିନେ ପାନ ବନେଇବେ, ମୋତେ ଖଣ୍ଡେ ପାନ ଦେବେ। ଆଉ ମୁଁ ପାନ ଖଣ୍ଡେ ଖାଇଲେ ମୋତେ ଟିକେ ଭଲ ଲାଗେ। ସବୁଦିନେ ଖାଏନି, ବେଳେବେଳେ ଖାଇଦିଏ। ଏବେ ମୋର ସକାଳର ସବୁ କାମ ସରିଗଲା, ତାପରେ ଦ୍ୱିପହରେ ରୋଷେଇ ହେବ। କିନ୍ତୁ ପାଖରେ ତ ମୋର ମୋବାଇଲ ନଥାଏ, ମୁଁ ବ୍ଲଗ୍ ବନେଇ ପାରେନି, ଯେହେତୁ ଏ ହଜବେଣ୍ଡଙ୍କ ମୋବାଇଲ ସେମାନେ ନେଇକି ପଳେଇ ଯାଆନ୍ତି, ମୁଁ ସମୟ ପାଏନି। ଯାହା ସକାଳେ ମୁଁ ଟିକେ ଫାଙ୍କା ପାଇ ଆଉ ସେଥିରେ ମୁଁ ସର୍ଟ ଭିଡ଼ିଓ ବି ପକାଏ ଆଉ ବ୍ଲଗ୍ ବି ବନାଏ। ମୋ ପାଖରେ ମୋବାଇଲ ଥିଲେ ତ ମୁଁ ସବୁବେଳେ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିପାରିଥାନ୍ତି, କିନ୍ତୁ ମୋ ପାଖରେ ମୋବାଇଲ ନାହିଁ। ଦେଖନ୍ତୁ, ମୋ ପାଖରେ ମୋବାଇଲ ନାହିଁ। ମୁଁ ଘରର ମୋର ଫ୍ୟାମିଲି ଭିତରେ ବହୁତ ହି କାମ ଅଛି। ମୋର ଜଏଣ୍ଟ ଫ୍ୟାମିଲି, ବାପା ମା ସମସ୍ତେ ଅଛନ୍ତି। ସେମାନେ ତ ବୁଢ଼ା ଲୋକ ହେଇଗଲେ, ମାନେ ଜାଣିଛନ୍ତି ଆପଣ, ସେମାନେ ଟାଇମ୍ରେ ଖାଇବେ, ଟାଇମ୍ରେ ଶୋଇବେ, ତାଙ୍କର ତ ଏପଟ ସେପଟ ହେବନି। ତାପରେ ଛୋଟ ଛୁଆ ଭଳିଆ ସେମାନେ ଛୋଟ ଛୁଆ ଯେମିତି ଆମେ ଟାଇମ୍ରେ ତାଙ୍କୁ ଖାଇବା ପାଇଁ ଦେବା, ଟାଇମ୍ରେ ଶୋଇବେ, ଟାଇମ୍ରେ ଉଠିବେ, ତ ସେମିତି ସେମାନେ ବି।
ତ ଏତେ କାମ ସାରିକି ବି ମୁଁ ବ୍ଲଗ୍ ବନାଏ, ସର୍ଟ ଭିଡ଼ିଓ ବନାଏ। ତ କାହିଁକି ବନାଏ, କ'ଣ ପାଇଁ ବନାଏ? ଆ ସହିତ ତା ସହିତ ଗପିବା ଅପେକ୍ଷା, ତା ନାଁରେ ଗପିବା ଅପେକ୍ଷା, ଆ ବିଷୟରେ ତା ବିଷୟରେ ଚର୍ଚ୍ଚା କରିବା ଅପେକ୍ଷା ନିଜେ ବ୍ଲଗ୍ ବନେଇବା କି ନିଜେ ଭିଡ଼ିଓ ମାଧ୍ୟମରେ କାହାକୁ କିଛି ମେସେଜ୍ ଦେବା, ମୁଁ ଭାବିଲି ସେଇଟା ଠିକ୍। ଭ୍ୟୁ ନ ହଉ, ଲାଇକ୍ ନ ହଉ, ସେଥିରେ ମୋର କିଛି ଦୁଃଖ ନାହିଁ କି ମୁଁ ସେଟା ବି ଦୁଃଖ କରେନି। ମୋର ଭିଡ଼ିଓର ଭ୍ୟୁ ଆସିନି କି ମୁଁ ସେଥିରେ କିଛି ଦୁଃଖ ନାହିଁ। ମୁଁ ଏମିତି ଖୁସିରେ ହିଁ ବ୍ଲଗ୍ ବନାଏ। ଖୁସିରେ ମୋତେ ଭଲ ଲାଗେ ବ୍ଲଗ୍ ବନାଇବା ପାଇଁ। କାହା ସହିତ ଗପିବା ଟାଇମ୍ ସେପଟେ ଟାଇମ୍ ନ ଦେଇକି ନିଜ ଫ୍ୟାମିଲିକି ଟାଇମ୍ ଦେବା ସହିତ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛି, ସେତିକି ମୋର ପାଇଁ ଖୁସି। ଆଉ ସେଇଥିପାଇଁ ହିଁ ମୁଁ ବ୍ଲଗ୍ ବନାଏ। ଆଉ ମୋର ବ୍ଲଗ୍ରେ ଆଉ କିଛି ହିଁ ଇଏ ନାହିଁ ଯେ ଆଶା ନାହିଁ ଯେ ମୁଁ ବ୍ଲଗ୍ ବନାଉଛି ଏଇଥିପାଇଁ ବୋଲି। ଆଉ ତାପରେ ଯେ ଆପଣ ଭାବିବେନି ଯେ ବ୍ଲଗ୍ ବନେଇଦେଲେ ଜଣେ ଖରାପ ହେଇଯିବ ବୋଲି। ବ୍ଲଗ୍ ବନେଇଲେ କେବେ କେହି ଖରାପ ହେଇନାହାନ୍ତି କି ୟୁଟ୍ୟୁବରେ ଯେତିକି ଜଣ ବି ୟୁଟ୍ୟୁବର ଅଛନ୍ତି, ସେମାନେ କେହି ବି ଖରାପ ନୁହନ୍ତି। ତେବେ ମୋର ସବୁ କାମ ସରିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବେ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା ତ ଭଲ କମେଣ୍ଟ ଦେବେ, ଯଦି ଖରାପ ଲାଗିଲା ତ ନିଶ୍ଚିତ ଭାବରେ ଖରାପ କମେଣ୍ଟ ବି ଦେବେ। ମୁଁ ସେଥିରେ କିଛି ମନ ଦୁଃଖ କରିବିନି, କାହିଁକିନା ମୋର ପ୍ରଥମ ପ୍ରଥମ ଭିଡ଼ିଓ ବନାଉଛି, ତ ମୋର କେଉଁଠି ଭୁଲ ବି ହେଇଯାଇପାରେ। ଆପଣମାନେ ହିଁ ମୋର ସବୁ କିଛି। ଆପଣମାନେ ମୋତେ ସଂଶୋଧନ କରିବା ପାଇଁ ସୁଯୋଗ ଥରେ ଦିଅନ୍ତୁ। ଯଦି ଭିଡ଼ିଓଟି କେଉଁଠି ଭୁଲ ରହିଯାଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଏଇ ଜାଗାରେ ଆପଣ ଏମିତି ହିଁ କଥା କହୁଛନ୍ତି। କାହିଁକିନା କଥା କହୁ କହୁ କାହା ପାଟିରେ କେମିତି କ'ଣ ବାହାରିଯାଏ, ସେଇଟା ତ ଆମେ ଜାଣିପାରୁନି। କଥା କହୁ କହୁ କିଛି ମିଷ୍ଟେକ୍ ହେଇଯାଇଥିବ, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।